ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ମାଡ଼ ଘଟଣାକୁ ବିରୋଧ କରି କଂଗ୍ରେସର ବିକ୍ଷୋଭ। ସମସ୍ତ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ସବୁ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆକ୍ରମଣରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦଳ ପକ୍ଷରୁ ଦାବି ହୋଇଛି। ଗତ 10 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଧାନସଭା ଘେରାଉ କରାଯାଇଥିଲା। ବିକ୍ଷୋଭ ବେଳେ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା, ଟମାଟୋ, ପଥର ଫୋପାଡ଼ିବା ନେଇ ଅଭିଯୋଗ ହୋଇଥିଲା। ପରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ଏପରିକି କଂଗ୍ରେସ ଭବନ ଭିତରେ ପୋଲିସ ପଶି କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିଲା। ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ।
ପୁଲିସ ପ୍ରଶାସନ ମୁର୍ଦାବାଦ, ନବୀନ ପଟ୍ଟନାୟକ ହାୟ।
କୋଉଠି ଆଇନ କାନୁନ ଅଛି ଯେ ପୁଲିସ ବାଡ଼େଇବ ୱିଦାଉଟ୍ ଏ ମାଜିଷ୍ଟ୍ରେଟ୍ ଅର୍ଡ଼ର? କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ପୁଲିସ ବାଲାଙ୍କୁ ସବୁ ଟ୍ରେନିଂ ଦିଆହେଇଛି, ପାଠ ପଢ଼ା ହେଇଛି। ନିୟମ ହେଲା ଯେ ଯଦି କେଉଁଠି ଆନ୍ଦୋଳନ ହେଲା, ପୁଲିସ ତାକୁ କଣ୍ଟ୍ରୋଲ କରିବା କଥା। ଯଦି ଆମ ପିଲାମାନେ ଗଣ୍ଡଗୋଳ କଲେ, ତାହେଲେ ତୁମେ ତାଙ୍କୁ ପ୍ରଥମେ ପାଣି ମାରିଲ ନାହିଁ କାହିଁକି? ପାଣି ମାରିଥାନ୍ତ, ସେଇଟା ଆଇନରେ ଅଛି। ଯଦି ପାଣି ମାରିବାରେ ବି ସୁଦ୍ଧା ତୁମେ କଣ୍ଟ୍ରୋଲ କରିପାରିଲ ନାହିଁ, ତାହେଲେ ଗ୍ୟାସ୍ ଛାଡ଼ିଥାନ୍ତ, ତା ବି ତୁମେ କରିନ। ଶେଷରେ ତୁମେ ଲାଠି ଚାର୍ଜ କଲ। ଲାଠି ଚାର୍ଜ ପୁଲିସ କରିପାରିବ? ତାର ପାୱାର ଅଛି? ଲାଠି ଚାର୍ଜ କରିବା ପାୱାର ହେଲା ମାଜିଷ୍ଟ୍ରେଟ୍ ଦେବ। ମାଜିଷ୍ଟ୍ରେଟ୍ ପାୱାର ଦେବ, ବର୍ତ୍ତମାନ ଗଣ୍ଡଗୋଳ ପରିସ୍ଥିତି ହେଲାଣି, ତୁମେ ଲାଠି ଚାର୍ଜ କର, ତାହେଲେ ଯାଇକି ହେବ। ଗୁଳି ଫୁଟା ହଉ, ଲାଠି ଚାର୍ଜ ହଉ, ସେସବୁ ବିନା ମାଜିଷ୍ଟ୍ରେଟ୍ ପରମିସନରେ ସେ କରିପାରିବେ ନାହିଁ।
ଡିସିପି କହିଥିଲେ 7 ଦିନ ଭିତରେ ଆମେ ଇନକ୍ୱାରି କରିକି ଆକ୍ସନ୍ ନେବୁ ବୋଲି, କିନ୍ତୁ ଏଯାଏଁ ଠିକ୍ରୁ ଆକ୍ସନ୍ ନେଇନାହାନ୍ତି, କିଛି କରାଯାଇ ନାହିଁ। ଆମର ଯେଉଁ ଦାବି ଅଛି, ଯେଉଁ ପୋଲିସ ଅଫିସର ମାଡ଼ ମାରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଖୁଦ୍ କମିଶନର କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ଆମେମାନେ ଆତଙ୍କବାଦୀ ନୁହେଁ କି ହତ୍ୟାକାରୀ ନୁହେଁ କି ଆମେ ମର୍ଡରର ନୁହେଁ କି ରେପିଷ୍ଟ ନୁହେଁ। ଆମେମାନେ ଗୋଟେ ମହିଳା ପରା ସୁରକ୍ଷା ପାଇଁ, ଗୋଟେ ମହିଳାଙ୍କର ମମିତା ମେହେର ନ୍ୟାୟ ପାଇଁ ଲଢ଼େଇ କରୁଥିବା ଛାତ୍ରମାନେ ଆମେ। ଏ ଛାତ୍ରମାନଙ୍କୁ ଯେଉଁଭଳିଆ ମାଡ଼ ମାରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ବିପଦ।
ଗୋଟିଏ ଥର ଏଭଳି ଏକ ଘଟଣା ଘଟିଥିଲା, ଯେଉଁଥିପାଇଁ ପୋଲିସ ଆଜି ପର୍ଯ୍ୟନ୍ତ ପସ୍ତଉଛି ଏବଂ ଇଏ ହେଉଛି ପ୍ରଥମ ଘଟଣା। 1921 ମସିହାରେ ଇଏ ହେଉଛି ପ୍ରଥମ ଘଟଣା ଯେ ପୋଲିସ ଜବରଦସ୍ତ ଯାଇକି କଂଗ୍ରେସ ଭବନ ଭିତରେ ବରିଷ୍ଠ ନେତାମାନେ ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଝିଅମାନେ, ସ୍ତ୍ରୀ ଲୋକମାନେ ଅଛନ୍ତି, ପୋଲିସ ସିଧାସଳଖ ଯାଇକି ଲାଠିଚାର୍ଜ କରିଛି ଏବଂ ମୁଣ୍ଡ ଫଟେଇ ଦେଇଛି।
ଆମେ ଚାହୁଁଛୁ ଯେଉଁମାନେ ବସିଥିଲେ, ଆମ ପାଖେ କ୍ୟାସେଟ୍ ଅଛି, ତାକୁ ଚିହ୍ନଟ କର, ତାକୁ ଡିସମିସ୍ କର। ଜୀବନରେ ଆଉ କଂଗ୍ରେସ ଅଫିସ ଯେମିତି କେହି ପଶିବାକୁ ସାହସ କରିବେନି, ଇଏ ହେଉଛି ଆମର ଦାବି। ଦ୍ୱିତୀୟ, ଆଇନ ଶୃଙ୍ଖଳା କିଛି ନାହିଁ ଆଉ। ଚାରିଆଡ଼େ ମଦ, ବ୍ରାଉନ୍ ସୁଗର, ଚାରିଆଡ଼େ ଡକାୟତ।